So hey guys, hello, hi, ନମସ୍କାର and welcome back to my channel. ମୁଁ ହେଲି ପ୍ରଜ୍ଞା। ଆପଣମାନେ ନୂଆ ଥିବେ ମୋ ଚ୍ୟାନେଲକୁ, do not forget to do subscribe, share, like and follow, guys. ତ ଏବେ ସକାଳର କେଇଟା ବାଜିଛି ଆପଣମାନେ ଦେଖିପାରନ୍ତି, 4:40। ଏବେ 4:41 ହେଇଛି। ଦେଖା ବି ଯାଉନି ଆ ଫୋନ୍ରେ, ଏମିତିଆ ଇଏ ଅଛି। ତ 4:41 ହେଇଛି ଆଉ ଆଜି ହେଲା ରକ୍ଷାବନ୍ଧନ, ତ ରାକ୍ଷୀ ତ ଆମେ ସେଲିବ୍ରେଟ୍ କରିବୁ। ଏତେ ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇକି ମୁଁ ଗୋଟେ ଟି ସାର୍ଟ ଡ୍ରେସ୍ ପିନ୍ଧି ନେଇଛି। ଆଣ୍ଡ ମୁଁ ଆପଣମାନଙ୍କୁ ଫୁଲ୍ ଲୁକ୍ଟା ପରେ ଦେଖେଇବି। ଏବେ ମୁଁ ରେଡ଼ି ହେବାକୁ ଯାଉଛି, ତ ମୁଁ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କୁ ଦେଖାଉଛି। ସୋ ଗାଇଜ୍, ଏଇଟା ହେଲା ମୋର ଫୁଲ୍ ଲୁକ୍। ଆପଣମାନେ ଦେଖିପାରନ୍ତି ମୋ ଡ୍ରେସ୍ କେତେ ପ୍ରିଟି ଲାଗୁଛି। ତ ଚାଲନ୍ତୁ ଗାଇଜ୍, ବେଶୀ ଟାଇମ୍ ୱେଷ୍ଟ ନ କରିକି ଆଗକୁ ଦେଖିବା ବ୍ଲଗ୍ଟା। ଚାଲନ୍ତୁ ଆଗେ ଠାକୁରଙ୍କୁ ରାକ୍ଷୀ ବାନ୍ଧିଦେବା। ଆଣ୍ଡ ମୁଁ ଗୋଟେ ରାକ୍ଷୀ ବାନ୍ଧିବି ଆଉ ମୋ ଭଉଣୀ ଆଉ ମମି ବାନ୍ଧିବେ ଗୋଟେ। ତ ମୁଁ ରାକ୍ଷୀ ନେଇ ଆସିଛି। ତାପରେ ଅଜା ଆଉ ଜେଜେବାପାଙ୍କୁ ବାନ୍ଧିବା, ତାପରେ ସେ ଘରକୁ ଯିବା। ଚାଲନ୍ତୁ ବାନ୍ଧିଦେବା ଠାକୁରଙ୍କୁ ଗୋଟେ ରାକ୍ଷୀ। ତ ଗାଇଜ୍, ଏଠି ମୁଁ ମୋ ଠାକୁରଙ୍କୁ ରାକ୍ଷୀ ବାନ୍ଧିଦେଲି ଆଉ ତାପରେ ଗୁଡି ଯାଇଥିଲା ଫୁଲ ଆଣିବାକୁ। ତାପରେ ମୁଁ ଫୁଲ ଉଲ ଦେଇକି ଠାକୁରଙ୍କୁ ପୂଜା କଲି। ତ ଗାଇଜ୍, ଆପଣମାନେ ଦେଖିପାରନ୍ତି କେତେ ପ୍ରିଟି ଲାଗୁଛି ଆଉ ବି ଆପଣମାନଙ୍କୁ ଦେଖାଯିବ। ତ ଚାଲନ୍ତୁ ଦେଖିବା ଅଜା ଜେଜେବାପାଙ୍କୁ ବାନ୍ଧିଦେବା।
ଠାକୁରଙ୍କୁ ରାକ୍ଷୀ ବାନ୍ଧିବାକୁ କାହିଁ ସକାଳୁ ଗାଇଜ୍।
ସୋ ଗାଇଜ୍, ଏଠି ଅଜା ଆଉ ଜେଜେବାପାଙ୍କୁ ରାକ୍ଷୀ ବାନ୍ଧୁଛି ମୁଁ, ଆପଣମାନେ ଦେଖିପାରନ୍ତି। And I miss them a lot. ତ ଗାଇଜ୍, ଅଜା ଆଉ ଜେଜେବାପାଙ୍କୁ ବହୁତ ମିସ୍ କରେ ମୁଁ। ତ ଏଠି ଗୁଡି ବି ରାକ୍ଷୀ ବାନ୍ଧୁଛି। ଆପଣମାନେ ଦେଖନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ମୁଁ ରାକ୍ଷୀ ବାନ୍ଧିଲା ଟାଇମ୍ରେ ଟିକେ ଇମୋସନାଲ୍ ହେଇଯାଇଥିଲି, ବଟ୍ ଓକେ। ଜାଣିଛି କି ଅଜା ଆଉ ଜେଜେବାପା ହମେଶା ସାଥ ଅଛନ୍ତି, ମାନେ ସବୁ ଟାଇମ୍ ତାଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଅଛି। ତ ହୋପ୍ସ ଆପଣମାନଙ୍କୁ ଭଲ ଲାଗୁଥିବ ଏବେ ପର୍ଯ୍ୟନ୍ତ ବ୍ଲଗ୍। ଭଲ ଲାଗିଲେ ଟିକେ ଲାଇକ୍, ସେୟାର ଆଣ୍ଡ କମେଣ୍ଟଟା ଜରୁର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି ଗାଇଜ୍। ତ ଆଗକୁ ଦେଖନ୍ତୁ କ'ଣ। ତ ଗାଇଜ୍, ଏଠି ଗୁଡି ରାକ୍ଷୀ ବାନ୍ଧୁଥିଲା। ତ ଆପଣମାନେ ଦେଖନ୍ତୁ, ଗୁଡି ଜଲ୍ଦି ଜଲ୍ଦି ରାକ୍ଷୀ ବାନ୍ଧୁ। ତ ମୁଁ ବି ବାନ୍ଧିବି ଜଗନ୍ନାଥ ଠାକୁର ଆଉ ବଳଭଦ୍ର ଠାକୁରଙ୍କୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଉ।
जैसे कि हम लोग अपलोड कर पाए।
ଦେଖି ମମି ଆଡ଼କୁ।
ନା, ଏବେ ତ ଇଏ ଆମର ସରୁ ଆଗେ। ଓ ଆଗେ ତମେ ମାନେ ସରିବ।
ଜଲ୍ଦି ଜଲ୍ଦି ଆମେ ବାନ୍ଧି ଦଉଛୁ।
ମମି, ଆଣିଲୁ ରାକ୍ଷୀ ଯୋଉ କହିଲି ତତେ?
ଦେଇଦେଇଛି।
ତ ଗାଇସ୍, ଦେଖନ୍ତୁ ଆପଣମାନେ, ପମି ଦିଦି ମୋତେ ଭିଡ଼ିଓ କରିବାକୁ ଦଉନି, କ'ଣ କରିପାରିବା?
ପୁରା ପୁରା ଖାଇଯାଅ।
ଜଲ୍ଦି ସେଇଥାଉ, ଜଲ୍ଦି ଜଲ୍ଦି କର।
ସସୀମା को गाने बोलो भाई। ହଉ ଦେଖିବି, ତୁ କମେଇଲୁ ଇ।
ବେଶୀ ଗପ ନାନି ତୁ। ସବୁ ବର୍ଷ ତ ତାହେଲେ ହାପି ବର୍ଥଡେ ମନେଇବାର କିଛି ଦରକାର ନାହିଁ।
ଚଷମା ଦେଖ ଏପଟୁ ଟିକେ। ବିଶ୍ୱମା, ଦେଖ ଦେଖ, ଜଲ୍ଦି ଦେଖ। ଚલો। ଦେଖ ଗାଇସ୍, ମୋ ଭାଇକୁ କେମିତି ପାବା ହଉଛି ବରାବର।
ମାମସା ତ ଲାଇନ୍।
ମାମସା ତ ଲାଇନ୍ ଆସିଗଲା।
ମାମସା ତ ଲାଇନ୍।
ମାଲୋ, ଚକୋଲେଟ୍ କିଏ ଖାଇ ଦେଇଛି ଲୋ ଅଧା? ମମି, ମମି, ମୁଣ୍ଡରେ ଓଢ଼ଣା ଦେଇନୁ। ବଡ଼ ମା, ଟିକେ ସେପଟୁ ଉଠି ଯା ନା।
ଭିଡ଼ିଓଟା ନେଉଛି ନା, ତାର ଫଟୋଟା ଭଲ ଆସିବ। ରାକ୍ଷୀ। ଆମେ ସମସ୍ତଙ୍କର ପର୍ସନାଲ କ୍ୟାମେରାମ୍ୟାନ୍। ରାକ୍ଷୀଟା ବାନ୍ଧିବୁ ତ ଏଠିକି ଦେଖିବୁ। ହଁ ମାମା, ଦେଖ ଏଠି। ବିଶୁ ମାମା ଦେଖ, ବିଶୁ ଦେଖ, ଦି ଜଣ ଦେଖ। ହଁ, ଦେଖୁଛ ଗାଇସ୍, ପଇସା ଦବ, 100 ଟଙ୍କା ଦବ। ଆଉ ବାସ୍, ଚକୋଲେଟଟା ଆମକୁ ଦେଇଦବ।
ନା।
ଆଲେ ବାଲେ ରେ ମା, ଆସ ଆସ, ବୁଢ଼ୀ ଆଣ୍ଟି ଆସ। ଗୁଗୁ ଗୁଗୁ ବାହାର ଯା। ମାନେ ଏଠି ଭିଡ଼ିଓଟା ନଉଛି ତ ଗୁଟି।
Sorry guys.
नहीं ରେ, ଏ ମା। ଏଇଠିକି ଦେଖ ବୁଢ଼ୀ ଆଣ୍ଟି, ବିଶ୍ୱ ଦେଖ।
ଇଏ ବାନ୍ଧିବାନି ତାର ଖୋଲିବ ନା।
ଚୋରି हो गया आपका पैसा। ନା ଭାଇ, ଏମିତି ମୁଁ କଣ ଜାଣିବି? ମମି, ଏଠିକି ଆସିବ, ଭିଡ଼ିଓଟା ଆଉ ଫଟୋଟା ଉଠେଇବ।
ए लो, अभी मेरा साथ आएगा। लो, कैमरामैन फोकस करो, कैमरामैन फोकस करो, कैमरामैन फोकस करो। लो, एक घंटा रख दे, लो पकड़ दे।
ଜଲ୍ଦି ବାନ୍ଧବା।
इधर क्यों मांगा इधर?
କାଣି ଆଙ୍ଗୁଠିରେ, କାଣି ଆଙ୍ଗୁଠିରେ,
ସେ ଜାଣିନି।
କାଣି ଆଙ୍ଗୁଠିରେ, କାଣି ଆଙ୍ଗୁଠିରେ। ଚନ୍ଦନ ଆଉ ଟିକେ ନେଇକିରି ବୁଢା ଆଙ୍ଗୁଳିଟା, ବୁଢା ଆଙ୍ଗୁଳିଟା, ବୁଢା ଆଙ୍ଗୁଳିରେ ଉପରକୁ ଟାଣ।
ଆରେ ଏଇ ସବୁ ଭଉଣୀ ଏକା ସାଙ୍ଗରେ ଥାଳି ବୁଲେଇକି ରାକ୍ଷୀ ଜଣ ଜଣ କରିକି ବାନ୍ଧ, ଭଲ ହବ ଏକା ସାଙ୍ଗରେ।
ମୁଁ ଯାଉଛି, ମୁଁ ଅଞ୍ଜଳି।
ନା ନା, ଯା ଯା।
ସେଟା ନେଇଯା, ପକେଇ ଦେ। ମମି, ତାର ଫୋପାଡ଼ି ଦେ।
ମୋଟା ହେଇଯିବ, ବେଶୀ ଖୁଆଉନି ତାକୁ।
ଦେଖ ଦେଖ, ଟିକେ ଦେଖିଦେ, ତା ହାତ ଧରିକି ଦେଖିଦେ।
ପକେଇ ଦିଆ ଚଉରା ପାଖରେ।
ଦେଖ ଏଠି। ଆରେ ଫଟୋଟା ଉଠେ, ହଡ଼ବଡ଼ି ଅଛି।
ଦେଲାନି ଅଭଦ୍ର। ନମଉନୁ ବେଶୀ ମଟନ ହେଇଯାଉଛି।
ବିଚାରା ଭୁଲି ଯାଇଛି କି ତାର ଗୋଟେ ବଡ ଭଉଣୀ ଅଛି।
ସିଏ ଉଠିବେ, ମୁଁ ତାଙ୍କୁ କହିକି ଆସିଲି, ଇଏ ତ କହିଲା ମତେ କି
ଖୋଲିକି ଦେ, ଏଟା ବି ଦେଇଦେଇଥିବ ମନା କରିଲା।
ହଉ, ଚାରିରେ ଚାର ଚିଲି ତ ଗଲା।
କିଛି ରେଡି ହବା ଦରକାର।
ତାହେଲେ ପଳେଇବ। ଛୋଟୁ ଏବେ ପର୍ଯ୍ୟନ୍ତ ଆସିଲାନି। 7ଟା ବାଜିବାକୁ 10 ମିନିଟ୍ ବାକି। ଜଲ୍ଦି ଜଲ୍ଦି କର ବାବା।
କଣ ମାରେ ସେ ଉଠିବ।
ଆସୁନୁ, ପୁରା ଫୋକସ୍ କେତେ କ୍ୟାମେରା ଦେଖିଛି। ଜଲ୍ଦି ଆ, ଜଲ୍ଦି ଆ, 7ଟା ବାଜିବ।
ପାଡ଼ିଦବନି।
ହଁ, ସେ କଣ ଜାଣିଛି? ଏତେ ଜଣ
କଣ କେହି ବନେଇ ନାହିଁ? ତୋ ମା ବନଉଛି ବା।
ଏମାନେ ସେ ଛିଡ଼ା ହେଇଛନ୍ତି, ଆମେ କେମିତି ଜାଣିବୁ? ଆମେ ତ
ଏଇଟା କଣ କରିବାର ଅଛି?
ସେଇଟା ଇଏ ପେରିଆରେ।
ସେ କରିଦବ। ହଁ, ଠିକ ଅଛି।
ହଁ, ଠିକ କରୁଛୁ, ହଁ।
ଏମିତି ହାତ
କାନ୍ଦିବାର ନାହିଁ, ବନେଇବୁ, ପିନ୍ଧା ଭିଡିଓ ବନାହବ।
ତୁମର କାନ୍ଦିଲା।
ଆରେ ଆଉ ଥରେ।
ଭିଡିଓ ନେଲେ ତ ଭିଡିଓ ପୁରା ଭାଇରାଲ ହେଇଯିବ।
ଏତେ ଜଣ ଧରିକି ଠିଆ ହେଇଛନ୍ତି, ଆମେ କଣ ଜାଣିଛୁ?
ଆଚ୍ଛା, ଠିକ ଅଛି, କିଛି କଥା ନାହିଁ, ଆଉ ଥରେ ବନେଇ ନବୁ।
ତୁ ବି ଧରିକି ଠିଆ ହେଇଛୁ।
ସେ ବାନ୍ଧି ତ ସାରି ବନେଇ।
ତା ବନେଇ ଦେଇଥିଲ କଣ ହେଇଥିଲା?
ଆମକୁ କହିବା ଗଲେ ଆମେ ଫୋକସ୍ କରିବୁ।
ବେକାରିଆ କ୍ୟାମେରାମ୍ୟାନ୍ ତମେ।
ମେନ୍ ରାକ୍ଷୀ ତ ବନ୍ଧା ହେଇଯାଇଛି, ଭିଡିଓ ବନେଇବା ପାଇଁ ଆଉ ଥରେ ବାନ୍ଧିବୁ।
ହେଇଗଲା।
Wow. Pretty nice. ନାକରେ କଣ ପଡ଼ିଲାଣି?
ଚୂଳ ଖଟା।
ଚୂଳ ବି ଲଗେଇଦେଲେ।
ନର୍ମାଲ ଭିଡିଓ ହେଇଛି।
ହୁଁ, ହଁ।
ନର୍ମାଲ ଭିଡିଓ ତ ସେଇ ଚଉଡ଼ାରେ କରିଛି।
ହଁ, ତ ସେଇଟାରେ କରିଦେବି ଏଡିଟିଂ। ଆଗୁନି। ଏଇ, କାନ୍ଦିଲୁ କଣ?
ଏଇଟା ଟିକେ ନଈ।
ବାନ୍ଧବୁ ଆଉ ଥରେ ବାବା। ରାକ୍ଷୀ ଛିଡ଼ିବ। ମାନେ ଠିକ ଅଛି ରେ ବାବା।
ଛିଡ଼ିଗଲା ତ କଣ ହେଲା?
ରାକ୍ଷୀ ଛିଡ଼ିଗଲା।
ତୁ ବାନ୍ଧି ଦେଇଛୁ ନା?
ଆଉ ଗୋଟେ ଅଛି ତୋ ପାଖରେ, ବାନ୍ଧିବୁ।
କର ଗୁଡି। ରାକ୍ଷୀ ବାନ୍ଧିଛି।
ହଁ।
ଆଉ ରାକ୍ଷୀ ଆଉ ରାକ୍ଷୀ ଅଛି ମୋ ଘରେ, ନୂଆ ରାକ୍ଷୀ ଅଛି।
କଣ ଅଛି?
ନୂଆ ବାନ୍ଧିଲା ବା।
ମୋର ଅଛି ଆହୁରି ନୂଆ ରାକ୍ଷୀ।
ସେଟା ହଉଛି
ଖାଲି ହାତରେ ତାକୁ ଫଟୋ ଉଠେଇ
ବାନ୍ଧିଲେ ଭାଇର ଅଶୁଭ ହବ। ଆଖି ଲୁହ
ନା ନା ନା।
ଖାଇଦେ, ଖାଇଦେ, ଖାଇଦେ।
अरे, उसको हम लेके जाके, ठीक है।
ସତ କଥା, ସେ ଯେତେବେଳେ ପିନ୍ଧା ହଉଛି ଗୁଟି। ପୁଣି ଆଉ ଥରେ ପିନ୍ଧେଇବୁ, ମୁଁ କରିଦେବି ଭିଡିଓ। ଆଉ ଥରେ ପିନ୍ଧେଇବୁ, ମୁଁ କରିଦେବି। କରିଦବୁ ବାବୁ, ମମି ଦିଦି କରିଦବ।
ଆଉ ଥରେ ଗୋଟେ ବାନ୍ଧିଦବୁ, ସେଟା ଛିଡି ଯାଇଛି ତ ଆଉ ଗୋଟେ ରାକ୍ଷୀ ବାନ୍ଧିଦେଇ
ବାନ୍ଧିଦେଲି ତ। ଦେଲି ତ ସାଙ୍ଗେ।
ଆଉ ଗୋଟେ ପରେ ବାନ୍ଧିଦବୁ, ବାନ୍ଧିକି ଆଉ ଥରେ କରିଦବୁ। ମୁଁ ତ
ଗୋଟେ ସେ ଗୋଟିଏ ମିଠାକୁ ସମସ୍ତେ ମିଶିକି ଖୁଆଇ ଦଉଛ।
ହଁ, କଣ ଲାଗିଲା ସେଠୁ? ଗଲାନି, ତୁ କରିଦେବୁ ଆଉ ଥରେ।
କାନ୍ଦୁଛି।
ଆଉ ଥରେ କରିବୁ, କାଇଁ କାନ୍ଦୁଛୁ?
ଆଉ ଥରେ କରିବୁ କୁନିଆ।
ଭିଡିଓଟା ତୁ ନିଜେ କାହାକୁ କହିକି ଯାଇଥିଲୁ? ଏଇଟା ମୋ ଭିଡିଓ, ମୁଁ ରାକ୍ଷୀ ବାନ୍ଧି ମୋର ଗୋଟେ ଭିଡିଓ କରିବି।
ହଁ, ତୁ କହିଥାନ୍ତୁ।
ରାକ୍ଷୀ ଛିଡି ନାହିଁ ରେ। ଏ ରାକ୍ଷୀ ଛିଣ୍ଡିନି, ଛିଣ୍ଡିନି, କାନ୍ଦିତେ ହବନି। ଇଏ ମାଳିଟା ବାହାରି ଯାଇଛି। କିଛି ଛିଣ୍ଡିନି।
ଛିଣ୍ଡିନି ରେ।
ଛିଣ୍ଡିନି, ଛିଣ୍ଡିନି।
କୋଉଠି ତୋର ଛିଡି ଯାଇଛି ତୁ?
ନା, ଛିଡିନି।
ସେ ମାଳିଟା ଛିଣ୍ଡି ଯାଇଛି ବାବା।
ମା, ଏଠି ଆମେ ଦେଖ ନା। ଏଠି ଯୋଉ କାମଟା ସେଠି ନ କଲେ ତା ସାଙ୍ଗରେ କର।
କିଛି କଥା ନାହିଁ।
ଏଇ।
ତୁ ତ ଗୁନି, ତୁ ତ ଭଉଣୀକୁ କହିନୁ କ୍ୟାମେରାମ୍ୟାନ ଫୋକସ୍ କର। ସେ ତ ଭଉଣୀ ନୁହେଁ। କ୍ୟାମେରାମ୍ୟାନକୁ ଫୋକସ୍ କରିବାକୁ କହିଛି, ସିଏ ସେଇଥିପାଇଁ କରିନି।
ହଲୁଛି ତ।
କଣ
ଇଏ କଣ ଗୁଡି ଆଗେ ବାନ୍ଧିଦେଇଛି? ହଁ, ପୂଜା ପରେ
ପୂଜା ବାନ୍ଧି ସାରିଛି।
ଆଗେ ବାନ୍ଧ।
ତମେ ପରେ ତୁ ବାନ୍ଧିବୁ। ତତେ ଦେଖିବାକୁ ପାଇଲି।
ମୁଁ ତ ତା
ନା, ନଟଙ୍କି ଦେଖୁଛୁ ତୁ କଣ?
ବେଶୀ କଥା କହୁଛ।
କାହିଁକି ସେ ରାକ୍ଷୀ ବାନ୍ଧିଦେଲା କହିକି ଯାଇଥିଲା?
ଏବେ ବି ଆସିଲାନି।
ମୋବାଇଲଟା କାହିଁକି ମୋବାଇଲ
ଫୋକସ୍
ରାକ୍ଷୀ ଗୁଡ଼ା ଖୋଲି।
ଦେଇଯିବା, ଏଇଟା ଭିଡିଓ
କ୍ୟାମେରାମ୍ୟାନ ଫୋକସ୍ କର କହିନୁ।
କାହାକୁ ଦେଇଛି?
ପୁଅ ପିଲା ପୁଅ ପିଲାକୁ ରାକ୍ଷୀ ବାନ୍ଧ।
ବୁଢ଼ୀ ଭଲ।
हम लोग अपना
ପୁଅ ପିଲା ପୁଅ ପିଲାକୁ ରାକ୍ଷୀ ବାନ୍ଧ।
तू लगा के नहीं नहीं, ठीक है, ठीक है, ठीक है।
गुड्डी अलग सेम, गुड्डा एकदम डिफरेंट।
ठीक से रखो, ठीक से रखो। ए भाई, अगर हम लोग के साथ फोटो लेना है तो घुसा सकते हो। अरे, बाद में स्नैप देना, हटाओ।
ଆର ବର୍ଷର ଥିଲା।
मुन्नी दीदी, आओ।
आओ आओ आओ।
ବସ ସାଇଡରେ, ଜିତୁ ଭାଇ ପାଖରେ।
ଆଗେ ଆଗେ ବୁଲେଇ ଦିଅ, ବୁଲେଇ ଦିଅ। ହଁ, ଦିଦି ସାଙ୍ଗରେ।
ଚୂଳଟା କାଟ। ଭାଇମାନଙ୍କର ଏତେ ଲମ୍ବା ଲମ୍ବା ଚୂଳ ଥାଏ।
ଭଉଣୀକୁ ବି ବାନ୍ଧ।
କ୍ୟାମେରାମ୍ୟାନ ତୁମକୁ କାହାର କହୁଛ? କାହାର କହୁଛ?
ଦି ଜଣ ଧର, ଦି ଜଣ ସାଙ୍ଗେ ଧର। ନମ
ଏ, ସେଠି ଦେଖ ଭାଇ।
ଓ ଭାଇ, ତାକୁ ଟିକେ ଦେଖ।
ବୋଉ, ବୋଉ ତୁ ତାକୁ ଡାକ ବୋଉ। जबरदस्ती एक्टिंग कर रही है।
ଚାଲିଆ।
ମୋର ହିଁ ଭୁଲ ଅଛି, ମୁଁ
ଭିଡିଓ ବନେଇଲା ସିଏ, ତୁ କାଇଁ ବନେଇଲୁ?
ଆଇନା।
କୋଉଠି ଗଲୁ?
ଛୋଟୁ କୁଆଡ଼େ ଗଲା?
ଆସିନି ଏବେ। ଦାଦାର ଗୋଟେ ହାତର ଫଟୋ ଉଠେଇଲୁ। ଆଉ ମୋ ମୋବାଇଲ।
ଏତିକି ତ ମୁଁ ନ ଲଗା, ଏତିକି ତ।
ତମେ କଣ କହୁଛ ବା 7ଟା 5?
ଦେଖ ବୁଢ଼ୀ ଆଣ୍ଟି, ରାକ୍ଷୀ ବାନ୍ଧିଲା ବେଳେ ଏଠିକି ଦେଖ। ଦେଖ, ଖାଲି ଆପା ଏଠିକି ଦେଖ।
ଇଏ ତ ପୁରା ଦିନ ମନେ।
କିନ୍ତୁ ଆମର ଟାଇମ୍
ଟାଇମ୍ ଅଲଗା ଅଲଗା ଅଛି, ମାନେ ତାର ଘଣ୍ଟାଏ 2 ଘଣ୍ଟା ଏମିତି କରିକିରି ଟାଇମ୍ ଅଛି ତାର।
କୋଉଠି ଟିକେ ପଛରେ।
ଖାଲି ଆପା ଷ୍ଟାଚୁ ହେଇଛନ୍ତି।
ବଡ଼ବାପା ଯେମିତି
ଏମିତି ବିନା ଗାଧେଇକି ରାକ୍ଷୀ ବାନ୍ଧିଦବ।
ଯେମିତି ତାର ଲଗା ପୁଣି ରାତିରେ ଯୋଉ ଆସୁଛନ୍ତି ଭଉଣୀ ମାନେ ଦୂରରୁ,
ଭାଇ ଗୋଟେ ଫଟୋ ଉଠା।
ନେଇକି ବାନ୍ଧି ପକଉଛନ୍ତି ତତେ।
ଚାଲିର ବାନ୍ଧି ନେଲା ଯା। ହଁ, ଗୋଟିଏ ଗୁନିର ଗୋଟେ ଭିଡିଓ ବନାଉଛନ୍ତି।
ଆରେ, ଫୋନ କରି କୁହ ଗାଧେଇ ପଡ଼ିବେ, ସେ ତ ଯିବେ ନହେଲେ।
କଣ ସେ ଗାଧେଇବେ?
ସେ ଲଗା
ଆଜି ଗୋଟେ
ପାଞ୍ଚ ପାଞ୍ଚଟା ଭଉଣୀ କେହି କେହି ଆସିବେ।
15 ଦିନ, 10 ଦିନ ଆଗରୁ ଫୋନ କହିଲା କି ଘରକୁ ଆସିବୁ, ମୋର ଇଏ ଦିଲ୍ଲୀରୁ ନଣନ୍ଦ ଆଉଛି।
ଇଏ ଗୋଟେ ମିଠା ରହିଯାଉଛି ଆମର।
ଦିଲ୍ଲୀରୁ ନଣନ୍ଦ ଆଉଛି, ନା ସେଇ ସୁମିତ୍ରା, ଆଉ ସେଇଥିପାଇଁ ତୁ ଘରକୁ
ଇଡଲି ହେଇଯିବ ନୁହଁ କାହିଁକି?
ଦେଖ, ଛୋଟ କାକା ବହୁତ। ହଁ ବିଶୁ, କେତେବେଳେ ଉଠୁଛ ତମେ?
ମୁଁ ଶୋଇଛି କେତେବେଳେ ସେଟା କହ।
ଆଉ ଏଠି ଆମେ ଆଜି ଇଟଲି ଦୋସା। ଶୋଇ ସାଇକି ଉଠିକି ଆମେ ଏବେ ଖାଇବାକୁ ବସି ଯାଇଛୁ।
पापा एक घंटा बेल बजा है, गेट नहीं
ଭୋକ ଲାଗିଲାଣି ଆମକୁ।
ନା, ମୋ ନିଦ ଭାଙ୍ଗିଗଲା, କିନ୍ତୁ ମୁଁ ଆଉ ଉଠି
फिर ही हमको उठा के बोली ना, मैम आएंगे चलो। हम बोले हाँ ठीक है, फिर सो गए।
हमको पता था ये दोबारा सोई होगी, इसलिए हम तुमको बोली।
ଏ ଦେଖ କେମିତି ଏମାନେ। ଗାଇସ୍, କାଲିକି ବ୍ଲଗ୍ଟା ଏଣ୍ଡ କରିପାରିଥିଲିନି, କାହିଁକିନା ବହୁତ ବେଶୀ ଟାୟାର୍ଡ଼ ହେଇଯାଇଥିଲି। ତ ଯାହା ବି ଯେତିକି ବି ସେୟାର କରିପାରିଛି, ମୁଁ ଆପଣମାନଙ୍କ ସାଙ୍ଗେ କରିଛି। ସୋ ହୋପ୍ସ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ like, share and comment and subscribe ଜରୁର କରିବେ ଗାଇସ୍। ତ ଆପଣମାନଙ୍କ ସାଙ୍ଗେ ଦେଖାଉଛି ଜଲ୍ଦି ହିଁ ନେକ୍ସଟ ବ୍ଲଗ୍ ସାଙ୍ଗରେ। Bye bye.